ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକ ଜୀବନ ମୂଲ୍ୟବାନ ନୀତି ଆଧାରରେ ତୃତୀୟ ଲହରକୁ ଦୃଷ୍ଟିରେ ରଖି ପାର୍ବଣ ନିମନ୍ତେ ସରକାର ଏକ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରିଛନ୍ତି। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ରାଜ୍ୟଗୁଡ଼ିକୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଏହି ସ୍ଥିତିରେ ରାଜ୍ୟ ସରକାରଙ୍କ ପାର୍ବଣ କଟକଣାକୁ ବିରୋଧ କରିଛି ରାଜ୍ୟ ବିଜେପି। ମୂର୍ତ୍ତିର ଉଚ୍ଚତା ଓ ଆବଦ୍ଧ ପୂଜା ପ୍ରସଙ୍ଗରେ ଆଜି କଟକ ବନ୍ଦ ଡାକରା ଦେଇଛି ବିଜେପି। ଏହି ପରିସ୍ଥିତିରେ କଟକ ସାଂସଦ ବିଜେଡି ନେତା ଭର୍ତ୍ତୃହରି ମହତାବ ବିଜେପିର ଦାବିକୁ ସମର୍ଥନ କରି ପରିସ୍ଥିତିକୁ ଅଧିକ ଗୋଳମାଳିଆ କରିଛନ୍ତି। ଭର୍ତ୍ତୃହରିଙ୍କ ମୁକ୍ତ ପାର୍ବଣ ପାଇଁ ଯୁକ୍ତି, ତା ସହିତ ସରକାରଙ୍କ ପାର୍ବଣ ନୀତିକୁ ବିରୋଧ କରିବା ଘଟଣାକୁ ନେଇ ଏବେ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ବିଜେଡି ସାଂସଦଙ୍କ ମୁହଁରେ ବିଜେପିର ସ୍ୱର ଅନେକଙ୍କୁ ବିସ୍ମିତ କରିବା ସହିତ ରାଜନୈତିକ ଉଷ୍ମତା ଆରମ୍ଭ କରିଛି। ମୂର୍ତ୍ତିର ଉଚ୍ଚତା ଓ ମାର୍ଗଦର୍ଶିକା ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି କଟକର ଦୁଇ ବରିଷ୍ଠ ନେତା, ସାଂସଦ ଭର୍ତ୍ତୃହରି ମହତାବ ଓ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ଦଶହରା ଆଲୋଚନା ବୈଠକରେ ପୂର୍ବରୁ କେତେ ସାଂସଦ ସାମିଲ ହୋଇଥିବା ବେଳେ ହଠାତ୍ ବୈଠକରେ ଯୋଗଦେଇ ବିବାଦୀୟ ମନ୍ତବ୍ୟ ଦେବା ଉଚିତ ନୁହଁ ବୋଲି ପୂର୍ବତନ ବିଧାୟକ ସାମନ୍ତରାୟ କହିଛନ୍ତି। ଭର୍ତ୍ତୃହରି ଗତ କିଛି ମାସ ହେଲା ଦଳ ତଥା ନୀତି ବିରୋଧରେ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହିବା ସହିତ ବିବାଦ ସୃଷ୍ଟି କରୁଛନ୍ତି। ଯଦି ଭର୍ତ୍ତୃହରି ଏଭଳି ଦଳ ଓ ସରକାର ବିରୋଧୀ ମନ୍ତବ୍ୟ ଦିଅନ୍ତି, ତା ସହିତ ବିଜେପି ସ୍ୱରକୁ ପ୍ରତ୍ୟକ୍ଷରେ ହେଉ କିମ୍ବା ପରୋକ୍ଷରେ ସମର୍ଥନ କରିଚାଲନ୍ତି, ଆଗାମୀ ଦିନରେ ପରିସ୍ଥିତି କ'ଣ ହେବ ସେ ନେଇ ରାଜନୈତିକ ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି।
ବିନୋଦ ବିହାରୀରେ 7.5 ଫୁଟ, ଅଧିକାଂଶ ଅନ୍ୟ ମଣ୍ଡପରେ 6 ଫୁଟ। ତେଣୁ ଆଉ 2 ଫୁଟ ଭିତରେ, ଯାହା ପ୍ରଭାତ ପ୍ରଥମେ ତାଙ୍କର ବକ୍ତବ୍ୟ ଦେଇଥିଲେ, 2 ଫୁଟ ଭିତରେ କ'ଣ କରୋନା ଡରିକି ପଳଉଛି? ଏ କଥା ହାସ୍ୟାସ୍ପଦ କଥା।
ସେଇ ମୂର୍ତ୍ତି ସେଇ ସାଇଜରେ ରହିବା ଦରକାର, କାରଣ ଛୋଟ କଲେ ଏକରେ ତାଙ୍କର ପୋଷାକ ରଖାଯାଇ ପାରୁନାହିଁ, ପିନ୍ଧାଯାଇ ପାରୁନାହିଁ, ତାଙ୍କର ମୁକୁଟ ପିନ୍ଧାଯାଇ ପାରୁନାହିଁ, ଏ ଅସୁବିଧା ଗୁଡ଼ିକ ହେଉଛି।
ମୂର୍ତ୍ତିକୁ, ଯେକୌଣସି ମୂର୍ତ୍ତିକୁ ଆମେ ପୂଜା କରିପାରିବା। ଗୋଟେ ନିର୍ଦ୍ଦିଷ୍ଟ ହାଇଟ୍ ଥିଲେ ହିଁ ପୂଜା କରିହେବ, ଏଇଟା ମୁଁ ଭାବୁନି ଠିକ୍ କଥା। ବହୁତ ଲୋକ ନିଜ ଘରେ ଦୁର୍ଗା ପୂଜା କରୁଛନ୍ତି, ଛୋଟ ମୂର୍ତ୍ତି ନେଇ କରୁଛନ୍ତି, ଗଣେଶ ପୂଜାକୁ ମଧ୍ୟ ନେଇ କରୁଛନ୍ତି। ତେଣୁ ସେଇଟା ଆମେ ଯେଉଁ ପ୍ରକାର ସାଂସଦ ତାକୁ ରଥଉଛନ୍ତି, ମୁଁ ଭାବୁନି ସେଇଟା ଉଚିତ କଥା।
ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍କାର ଟିଭି।